ହାଇ ଫ୍ରେଣ୍ଡ, କ'ଣ ପାଇଁ ଇଂଲଣ୍ଡର ଖେଳାଳି IPL ନିଲାମୀରେ ହାଏଷ୍ଟ ପ୍ରାଇଜ୍ ରୂପେ ବିବେଚିତ ହେଲେ? କ'ଣ ପାଇଁ? ଇଂଲଣ୍ଡ କ'ଣ T20 world cup ଜିତିଲା ବୋଲି ସେଥିପାଇଁ, ନା ଅନ୍ୟ କିଛି, ନା ଇଂଲଣ୍ଡ ଖେଳାଳିମାନେ ଅନ୍ୟ ଦେଶର ଖେଳାଳିଙ୍କଠାରୁ ବହୁତ ଭଲ ଖେଳୁଛନ୍ତି? ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ସାମ୍ କରନ୍, ଯିଏକି 3 କୋଟି 4 କୋଟି ଟଙ୍କାରୁ ଅଧିକ ଯାଆନ୍ତି ନାହିଁ, ସିଏ ଏବେ ହେଇଗଲେ 18 କୋଟି 50 ଲକ୍ଷ ଟଙ୍କା। କ'ଣ ପାଇଁ? ବେନ୍ ଷ୍ଟୋକ୍, ଯିଏକି 3 କୋଟି 4 କୋଟି ସିଏ ବି ଉପରକୁ ଯାଆନ୍ତି ନାହିଁ, ସିଏ ହେଇଗଲେ ଏବେ 16 କୋଟି 25 ଲକ୍ଷ। ବେନ୍ ଷ୍ଟୋକ୍, ସାମ୍ କରନ୍, ହ୍ୟାରି ବ୍ରୁକ୍, ଯିଏକି ପ୍ରଥମ ଥର ପାଇଁ IPLରେ ନାମ ଦେଇଥିଲେ, ସିଏ ହେଇଗଲେ 13 କୋଟି ଉପରେ ଟଙ୍କା। କ'ଣ ପାଇଁ ଏମିତି ହେବାର ପ୍ରାଇଜ୍ କାରଣ କ'ଣ? କ'ଣ ସେମାନେ ହିଁ ଭଲ ଖେଳନ୍ତି, ଆଉ କିଏ ଭଲ ଖେଳନ୍ତିନି? ସେଇଟା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହେଇଛି। ହେଲେ ସେଇଟା ଭୁଲ। ହଁ ଫ୍ରେଣ୍ଡ, ସାମ୍ କରନ୍ ଜଣେ ବେଷ୍ଟ ଅଲରାଉଣ୍ଡର, ବ୍ୟାଟିଂ ସହିତ ବହୁତ ଭଲ ବୋଲିଂ କରୁଛନ୍ତି, ସେଥିପାଇଁ ସେ ଏହି ଦାମର ହକଦାର ବନିଛନ୍ତି। ତା ସହିତ ବେନ୍ ଷ୍ଟୋକ୍ ଜଣେ ପ୍ରଖ୍ୟାତ ଅଲରାଉଣ୍ଡର, ୱାର୍ଲଡର ବେଷ୍ଟ ଅଲରାଉଣ୍ଡର କହିଲେ ଚଳିବ। ବେନ୍ ଷ୍ଟୋକ୍ ବୋଲିଂ ଯେମିତି, ବ୍ୟାଟିଂ ବି ତାଙ୍କର ସେମିତି। ଆଉ ରହିଲେ ହ୍ୟାରି ବ୍ରୁକ୍। ହ୍ୟାରି ବ୍ରୁକ୍ ଏବେ ବହୁତ ଭଲ ବ୍ୟାଟିଂ କରୁଛନ୍ତି। T20 world କପ୍ରେ ସେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଥିଲେ ଇଂଲଣ୍ଡ ତରଫରୁ। ତାଙ୍କ ପାଇଁ ଇଂଲଣ୍ଡ ଟିମ୍ ଆଜି ଚାମ୍ପିୟନ ହୋଇପାରିଛି। ଇଏ ତ ଗଲା ଇଂଲଣ୍ଡ ଖେଳାଳିମାନଙ୍କର ପ୍ରାଇଜ୍। ଆଉ ରହିଲା ୱେଷ୍ଟଇଣ୍ଡିଜ୍ ଖେଳାଳି ଭିତରେ ନିକୋଲାସ୍ ପୁରାନ, ଯିଏକି T20 world କପ୍ରେ ବିଲକୁଲ ବି ଭଲ ପରଫର୍ମାନ୍ସ ଦେଇନଥିଲେ। ୱିକେଟ୍ କିପିଂ ସାଙ୍ଗକୁ ବ୍ୟାଟିଂ କରନ୍ତି, ଭଲ ହିଟ୍ ବି କରନ୍ତି, ହେଲେ ତାଙ୍କର ଫର୍ମ ଏତେ ଭଲ ନାହିଁ। ତଥାପି ସେ 16 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି। ଆଉ ଜଣେ ଷ୍ଟାର ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ବେଷ୍ଟ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍, ଯିଏକି ଇଣ୍ଡିଆ ବିରୁଦ୍ଧରେ ଜବରଦସ୍ତ ପରଫର୍ମାନ୍ସ ଦେଖିଥିଲେ ୱାର୍ଲଡ କପ୍ ପୂର୍ବରୁ। ସେଥିପାଇଁ IPLରେ ତାଙ୍କର ଚାହିଦା ଭଲ ହେଇଛି ଆଉ ସେ ବହୁତ ଦାମୀ ରେଟ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣିଛି। 17 କୋଟି 50 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମରନ୍ ଗ୍ରୀନ୍କୁ ତାଙ୍କ ଦଳରେ ସାମିଲ କରିଛି। ଦେଖାଯାଉ ଏହି ଦାମୀ ଖେଳାଳିମାନେ କ'ଣ ପରଫର୍ମାନ୍ସ ଦେଉଛନ୍ତି IPLରେ।